Hello friend, welcome to my channel. ଆଶା କରୁଛି ଆଜି ଦିନଟି ଆପଣଙ୍କର ଭଲରେ ଯିବ। ଚାଲନ୍ତୁ ଆଜି ଯିବା, ଆଜିର ନିତ୍ୟକର୍ମ କରିବା। ଚାଲନ୍ତୁ। ସକାଳୁ ଯାଇକିରି ଆଣିଛନ୍ତି ହେରି ବୋଇତାଳୁ ଫୁଲ ଆଉ ଛତୁ। ଏଇ ଛତୁ ଆଜି ଗୋଟେ ପିଠଉ ଭଜା ହେବ। ଆଉ ଏବେ ଦେଖେଇବି ମୁଁ ଆମର ଚାଉଳ ଡ୍ରମ୍ର ସିକ୍ରେଟ୍ କ'ଣ ଅଛି ଏ ଚାଉଳ ଡ୍ରମ୍ ଭିତରେ। ଖୋଲିବା। ଉଇ ମୂଷାରାଜ ଟିଂ ଟିଂ, ରହ ରହ, ତୁ ଜମ୍ପିଂ କୁଆଡ଼େ କରିଦେଉଛୁ ବା? ରହ, ମୁଁ ତତେ ଧରିବି, ରହ ରହ। ମୂଷାକୁ ବିସର୍ଜନ କରିବା ଆଗରୁ ସେ ମୋତେ ବିସର୍ଜନ କରିଦେଲା, କାମୁଡ଼ିକି ଧାଇଁକି ପଳେଇଲା। ଆସି ଏଇଠି କଲରା ପତ୍ର ନେବା ପାଇଁ, ମୂଷା କାମୁଡ଼ି ଦେଲା, କଲରା ପତ୍ର ଲଗେଇବା ପାଇଁ ଆସି କଲରା ପତ୍ର ଖୋଜି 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 ହେଇ ମିଳିଗଲା କଲରା ପତ୍ର। ମିଳିଗଲା କଲରା ପତ୍ର। ତା ସହିତ ଗୋଟେ ଛୋଟ ଗଛଟେ ମିଳିଲା, ଛୋଟ ଗଛଟେ, ମନି ଟ୍ରି ଗଛ। ମୁଁ ଖୋଜୁଥିଲି ଛୋଟ ଗଛଟେ, ଏଇଟା ଉପୁଡ଼େଇକି ନେଇଯିବି। ଦେଖନ୍ତୁ, ଗଛଟାକୁ ନେଇକି ଆମର ଉପର ଘରେ ଲଗେଇବି, ମନି ଟ୍ରି। ୟାର ଚେର ବହୁତ ବଡ଼ ଥିଲା, ସେଥିପାଇଁ ଉପୁଡ଼ି ପାରିଲାନି, ହେଲେ ବି ଅଧାରୁ ଛିଣ୍ଡିକି ପଳାଇଲା ଗୁଡ଼ଖୋଳା ଖୋଲିଲା ପରେ ମଧ୍ୟ। ଆମ ଫୁଲ ଗଛରେ ଗୋଟେ ସାପଟେ ଆସିଥିଲା ହାରି, ଆଉ ତାଙ୍କେ ଝିକି ଝିକି କାଢ଼ୁଛନ୍ତି। ବୋଧେ ଏଇଟା ନାଉଆ ନାଗଟା, ପୁରା ବହୁତ ବଡ଼ ହେଇଛି। ଦେଖନ୍ତୁ, ଜମା ଝିକିଲେ ବି ଆସୁନି। ଫାଇନାଲି ଆସିଲା ହାରି। କେତେ ବଡ଼ ହେଇଛି ବୋପା, ପୁରା ଗୁରେଇ ହେଇକିରି ଅଛି। ଦେଖନ୍ତୁ, ସାପଟେ କେମିତି ବୁଲୁଛି। ବୋପା, କେଡ଼େ ବଡ଼ ସେ ସାପ ହେଇଛି ବୋଲେ। ମନି ପ୍ଲାଣ୍ଟକୁ ପୁରା ସଫା କରିଦେଇଛି ଧୋଇକି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ଡବାଟା ଥିଲା, ମୁଁ ଫୋପାଡ଼ିବା ପାଇଁ ରଖିଥିଲି। ଫୋପାଡ଼ିବା କାହିଁକି, ଆହିରେ ମନି ପ୍ଲାଣ୍ଟଟା ଲଗେଇଦେଇ, ସେଥିପାଇଁ ମୁଁ ଗୋଟେ ହୋଲ୍ କରିଦେଇଛି ଏ ମଝିରେ। ଏପଟିଆ ଚେରଟାକୁ ଆଣିକି ଏ ଡବା ଭିତରେ ପୁରେଇଦେବି, ତାପରେ ଆ ଭିତରେ ପାଣି ରଖିକି ଲଗେଇଦେବି, ନହେଲେ ସେ ଏପଟେ ସେପଟେ ସେପଟେ ଏପଟେ ହେବ। ପତ୍ର କେତେଟା ଛିଣ୍ଡେଇଦେବା। ଏତିକି ହେଇଯିବ। ଚେର ଟିକେ ରହିଲା, ଆଉ ଭିତରେ ମାରିବି। ପାଣି ଫୁଲ୍ କରିଦେଲି ଡବା ଭିତରେ, ବନ୍ଦ କରିଦେବି ୟାକୁ। ବନିଗଲା ଆମର ମନି ପ୍ଲାଣ୍ଟ। ପୁରା ଆସିଲା ହାରି। ଡବା ଭିତରେ ଏମିତି ଭରି କରିଦେବି। ଆ ଭିତରେ ଅଳ୍ପ ପାଣି ପକେଇଦେବି। ପାଣି ଫୁଲ୍ କରିଦେଲି, ଡବା ଭିତରେ ବନ୍ଦ କରିଦେବି ୟାକୁ। ବନିଗଲା ଆମର ମନି ପ୍ଲାଣ୍ଟ। ଇଏ ବନିଗଲା। ଏଇଟା ଆମ ଝରକା ପାଖରେ ଲଗେଇଦେବି, ଆକୁ ଏ ସାଇଡ଼୍ରେ ଲଗେଇଦେବି। ଦେଖନ୍ତୁ, ପୁରା ଭଲସେ ପୁରା ବନେଇଦେଲି ଆକୁ।
କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରିବେ। ବାରିପଟର ଦୃଶ୍ୟ ଯେତିକି ମଜା ଲାଗୁଥିଲା, ଏ ମନି ପ୍ଲାଣ୍ଟଟା ଲଗେଇଲା ପରେ ଆହୁରି ବହୁତ ମଜା ଲାଗୁଛି ଦେଖିବା ପାଇଁ। ପୁରା ବହୁତ ସୁନ୍ଦର ଦେଖାଯାଉଛି ମନି ପ୍ଲାଣ୍ଟଟା, ବହୁତ ଛୋଟ ବି ହେଇଛି। ସମସ୍ତେ କୁହନ୍ତି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଦୁଃଖ ହେଉଛି ଆମର ସାପ ଆସିଥିଲା ହାରି ଘର ପାଖକୁ ଆଉ ମୂଷା ବି ଚୋବେଇଦେଲା। ଖୁସି ହେଉଛି ଆମର ମନି ପ୍ଲାଣ୍ଟ ଗୋଟେ ମୋତେ ମିଳିଗଲା। ଦେଖନ୍ତୁ, ମୁଁ ଏବେ କଲରା ଚୁନ ଚୁନ କରିଦେଉଛି। ତାର ପାଣି ଦୋରଟା ମୋ ହାତରେ ମୂଷା ଚୋବେଇ ଦେଇଛି, ସେଇଟା ଲଗେଇ। ମାରାତ୍ମକ ମୂଷା ଯାକ ଏ ଗାଁର। ଆମ ଗାଁରେ ଏତେ ମୂଷା, ମୁଁ ଏଡ଼େ ଏଡ଼େ ମୂଷା ବି ଧରିଦେଲେ ମୋତେ ଚୋବଉନଥିଲା। ଆଜି ଏତେ ଛୋଟଟେ ବି ହେଇକି ମୋତେ ଚୋବେଇଦେଲା। ଫାର୍ଷ୍ଟ ଟାଇମ୍ ମୋତେ କେଉଁ ଜନ୍ତୁ ଚୋବେଇଛି। ରିକେଟ୍ସ କାଳେ ହେଇଯିବ, ସେଥିପାଇଁ କଲରା ପତ୍ର ଲଗେଇ ଦେଇଛି। ଦେଖନ୍ତୁ, ଇଆଡ଼ୁ ବଡ଼ ଦୁଃଖ ହେଉଛି, କାଲି ମୋର ସବୁଯାକ ଫଟୋ ଭିଡ଼ିଓ ସବୁ ଡିଲିଟ୍ ହେଇଯାଇଛି। ଆଉ ଏବେ ମ୍ୟାରିଡ଼ ଲାଇଫ୍ର ତ ଫଟୋ ଯାକ ଡିଲିଟ୍ ହେଇଛି, ମୋତେ ଯେତିକି ଦୁଃଖ ଲାଗୁନି, ମୋର ଆଗର ଫଟୋ, ମୋ ଫ୍ରେଣ୍ଡମାନଙ୍କ ସହିତ ବହୁତ ଫଟୋ ଉଠେଇଥିଲି, ଆଉ ମୋର କିଛି ବି ନାହିଁ ଫଟୋ। ମୋ ସାଙ୍ଗମାନଙ୍କ ବି କାହା ପାଖରେ ହେଲେ ଫଟୋ ନାହିଁ। ବହୁତ ଦୁଃଖ ଲାଗୁଛି। କାଲି ମୁଁ ବହୁତ କାନ୍ଦିଛି ରାତିରେ, ଏବେ ତ ଆଉ କାନ୍ଦା ହେଉନି। ବହୁତ ମନ ଦୁଃଖ ମୋର। ସବୁ ଯାକ ଷ୍ଟୋରେଜ୍ ଫୁଲ୍ ହେଲୁକୁ ସବୁ ଯାକ ଡିଲିଟ୍ ହେଇଗଲା। ତା ସେ ନାହିଁ, ମୁଁ ଏକା ତା ସେ ଡିଲିଟ୍ କରିଦେଇଛି। ସେ ଦୁଃଖଟା ମୁଁ କାହାକୁ କହିପାରୁନି। ଆଉ ସକାଳୁ ସକାଳୁ ଭୋକ ଲାଗିଲା, ସେଥିପାଇଁ ପଖାଳ ଭାତ, ଟମାଟୋ ଲୁଣ ଆଉ ମିକ୍ସଚର ଆଉ ରାତିର ତରକାରୀ ଗରମ କରିଦେଇଛି। ଖାଇଦେବୁ ଆମେ ମିଶିକି।
ଟମାଟୋ ଲଙ୍କା ଦଳା ହେଇଛି କି ଦେଖ, ମୁଁ ଟିକେ ଭଲ ଭାବେ ଦଳିଛି।
ବାସ୍ନା ଯେତିକି ହେଲାଣି, ମୁଁ ଯଦି ନ ଖାଇପାରିଲି ଦେଖିବା।
ମୋର ଫେଭରେଟ୍ ଟମାଟୋ ଭଜା।
ଆଶ୍ୱିନ ମାସ ପାଇଁ ଆମର କଲର ମାରା ଚାଲିଛି। ତାପରେ ଆମର ଲେଟିଂ ବି ହେଇଥିଲା, କଲର ମାରା ହେଇନଥିଲା। ଫାଷ୍ଟ ଆମେ ଚୂନ ମାରି ଦେଉଛୁ। ଆମେ ନାହିଁ, ମୁଁ ଏକା ମାରିଛି, ଆଉ କିଏ ମୋତେ ହେଲ୍ପ କରିନି।
କୋଉଠି ମାରୁଥିଲ ବୋଧେ? ପୁରା ସାଇଜ୍ ବାଗେଇକି ମାରୁଛ।
ଆଗରୁ ଆମ ଗାଁରେ କେତେଥର ମାରିଛି।
ଆମ ଫାର୍ମଟା ହେଲେ ଚୂନ ମାରିଦେବା ଯଦି।
ନିଶ୍ଚିତ। ଆଜିର ରୋଷେଇ ସରିଗଲାଣି। ରୋଷେଇରେ ବନେଇଛି ଜହ୍ନି ସନ୍ତୁଳା। ଦେଖନ୍ତୁ, ଜହ୍ନି ସନ୍ତୁଳା ବନେଇଛି ଆଉ ଡାଲି ଆଉ ବନେଇଛି ଛତୁ। ଛତୁ ଆଜି ପୁରା ଅଳ୍ପ ବାହାରିଥିଲା, ସେଇଥିପାଇଁ ଖାଲି ଟିକେ ଭାଜି ଦେଇଛି। ଆଉ ତୋରଡ଼ା ଆଳୁ ଭଜା ଟିକେ ପୋଡ଼ି ଯାଇଛି, ଆଡ଼ଜଷ୍ଟ କରିଦେବା। ସେ ରୋଷେଇ ସରିଲା ତ ମୋତେ ମୋ ପାଟିଟା ଟିକେ ଠକ୍ ଠକ୍ ଲାଗୁଛି, ସେଥିପାଇଁ ମୁଁ ଟିକେ ବ୍ରେଡ଼୍ ଧରିଛି। ବ୍ରେଡ଼୍ ଆଉ ପାଣି। ଏମିତି ବ୍ରେଡ଼୍କୁ ଭାଙ୍ଗିକି ତାପରେ ପାଣି ଲଗେଇକିରି ଖାଇବି। ହଁ, ତୁ ତ କିଛି ପାଠ ପଢ଼ୁନୁ, ସମସ୍ତେ କହିବେ ବେଡ଼୍ ବୟ ବୋଲି। ତୁ କଥା କହିଲେ କାନ୍ଦୁଛୁ। କିନ୍ତୁ ମୁହଁ କରୁଛୁ ଦେଖୁନୁ। ତୋତେ କିଏ ବାଡ଼େଇଲା? କିଏ ବାଡ଼େଇଲା? କିଏ ବାଡ଼େଇଲା କହ? କଥା କହିଲେ କାନ୍ଦୁଛୁ, କାନ୍ଦୁରା ହେଲି କହି, ଝିଅ ପିଲା କାନ୍ଦୁରା ହେଲି କହି ସମସ୍ତେ ଦେଖୁଛନ୍ତି ଭିଡ଼ିଓ। ଯିଏ ଯିଏ ଦେଖିବେ ସମସ୍ତେ କହିବେ ଏଇଟା କାନ୍ଦୁରା, ପାଠ କିଛି ପଢ଼ିନି, 11ର ସ୍ପେଲିଂ ପଢ଼ିନି। ନାଇଁ, ମୁଁ କହିଦେଉଛି, ଆମ ବାବୁକୁ ସବୁ ପଢ଼ିବାର ଆସୁଛି। 1ରୁ 10 ଯାଏ ସ୍ପେଲିଂ ସେ ନିଜେ ତା ସେ ଲେଖିଦେଉଛି। ତା ସେ ଲେଖିଲୁନି କ'ଣ? ହଁ, ବହୁତ ସୁନ୍ଦର ବି ହେଇଛି। 11ର ସ୍ପେଲିଂ ପଢ଼ିଦେ, 11ର ସ୍ପେଲିଂ ପଢ଼ିଦେ। ହଁ।
ELEVEN, 11.
ହୁଁ, ଗୁଡ୍ ବୟ। ପଢ଼ିଦେ, ପଢ଼ିଦେ, ଧାଇଁ ଧାଇଁ ପଢ଼ିଦେ।
E
ରୋଷେଇ ସରିଲାଣି। ରୋଷେଇ ସାରି ମୁଁ ଏବେ ଗ୍ୟାସ୍ ସଫା କରିଦେଉଛି। ଗ୍ୟାସ୍ ସଫା କରିସାରିଲା ପରେ ଖାଇ ପକେଇବୁ। ଅଲରେଡ଼ି ପୁରା କ୍ଲିନ୍ ହେଇସାରିଲାଣି, ଚକାଚକ ହେଇଗଲା।
ବାପା ଆଇନାତେ ଆମେ ରାଗି ଅଛୁ।
ରାଗି ଅଛୁ। ଆଲେ କୁଟିଆ ଖାଇବା ଆହୁରି ଆଇନାହାନ୍ତି।
ଆଲେ କୁଟିଆ।
ଏବେ ଆମେ ରାତିରେ ଖାଇବା ଖାଇବୁ, ଖାଇକି ଶୋଇପଡ଼ିବୁ। ଆଜିର ଭିଡ଼ିଓଟି ଏଇଠି ରହିଲା। Bye bye.
Bye bye.
ଗୋଟେ ଲାଇକ୍।